ଇଞ୍ଜେକ୍ସନର ମୂଲ୍ୟ ହେଉଛି ମାତ୍ର ୨୦ ଟଙ୍କା, କିନ୍ତୁ ଏଠି ନେଉଛନ୍ତି ୩୦୦ ଟଙ୍କା। ଏ ହେଉଛି ବୈପାରିଗୁଡ଼ା ସହର ମହକୁମାସ୍ଥିତ ପ୍ରାଣୀ ଚିକିତ୍ସାଳୟ। ପଶୁପକ୍ଷୀ ଅସୁସ୍ଥ ହୋଇପଡ଼ିଲେ ସେମାନଙ୍କୁ ନେଇ ବୈପାରିଗୁଡ଼ା ସଦର ମହକୁମାସ୍ଥିତ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥାନ୍ତି। କିନ୍ତୁ ଏଠି ପଶୁପକ୍ଷୀଙ୍କୁ ଇଞ୍ଜେକ୍ସନ ଦେବା ପାଇଁ ବି ଲାଞ୍ଚ ନେଉଛନ୍ତି, ସେ ପୁଣି ଖୋଦ୍ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ। ଆଉ ଏଠି ବଡ଼ କଥା ହେଉଛି ଯେ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ପୁଣି ଅଫିସ ଭିତରେ ଲାଞ୍ଚ ନେଉଛନ୍ତି, ଆଉ ତାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସରକାରୀ ବାବୁ ଅଫିସ ଭିତରେ ଲାଞ୍ଚ ନେବା ଭିଡିଓ ଭାଇରାଲ ହେବା ପରେ ପ୍ରାଣୀ ଚିକିତ୍ସାଳୟ ଠାରେ ଡାକ୍ତରଙ୍କୁ ଘେରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ବୈପାରିଗୁଡ଼ା ସଦର ମହକୁମାସ୍ଥିତ ପ୍ରାଣୀ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ ପୂଜାରୀଗୁଡ଼ା ପଞ୍ଚାୟତ ବକ୍ଷସିନଗୁଡ଼ା ଗାଁର ନାରଦ ହରିଜନଙ୍କ ବାଛୁରୀ ଚିକିତ୍ସା ପାଇଁ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ହେମକାନ୍ତ ସାହୁ ବାସିନଗୁଡ଼ା ଠାରେ ପହଞ୍ଚିଥିଲେ ଏବଂ ବାଛୁରୀର ଚିକିତ୍ସା କରିଥିଲେ। ଚିକିତ୍ସା ପରେ ଡାକ୍ତର ଗାଈ ମାଲିକ ନାରଦଙ୍କୁ ଚିକିତ୍ସା ବାବଦକୁ ଟଙ୍କା ମାଗିଥିଲେ। ହେଲେ ନାରଦ ବୈପାରିଗୁଡ଼ା ସ୍ଥିତ ପ୍ରାଣୀ ଚିକିତ୍ସାଳୟର ଡାକ୍ତରଙ୍କ ପ୍ରକୋଷ୍ଠରେ ୩୦୦ ଟଙ୍କା ଦେଇଥିଲେ। ଟଙ୍କା ଦେବାର ଭିଡିଓ ମୋବାଇଲରେ ଉତ୍ତୋଳନ କରାଯାଇଥିଲା, ଆଉ ସେହି ଭିଡିଓ ଏବେ ଭାଇରାଲ ହେଉଛି। ପରେ ଗ୍ରାମବାସୀ ପ୍ରାଣୀ ଚିକିତ୍ସାଳୟ ପରିସରରେ ଡାକ୍ତରଙ୍କୁ ଘେରିଥିବା ବେଳେ ପ୍ରାଣୀ ଚିକିତ୍ସାଳୟର ବିଡିଓ ତଥା ବ୍ଲକ ଭେଟନାରୀ ଅଧିକାରୀ ଡକ୍ଟର ପ୍ରଦୀପ ଚୌଧୁରୀ ଗ୍ରାମବାସୀଙ୍କୁ ଭୁଲ ମାଗିଥିଲେ। କୋରାପୁଟ ଜିଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।